ବର୍ଷକୁ ଗୋଟେ ଥର ଇଣ୍ଟରନ୍ୟାସନାଲ ୟୋଗା ଡେ ହୁଏ 21st ଜୁନରେ, ଯେଉଁଟାକି ଆମେ ଆଜି 19 ଜୁନରେ କରୁଛୁ। ବହୁତ ଖୁସି ଲାଗୁଛି। ଆମେ ଏଇ ଇନିସିଏଟ୍ଟା ନେଉଛୁ, ନମାମି ୟୋଗା ଏଇ ଏକାଡେମୀ ଆମର ଏଇ ଇନିସିଏଟ୍ ନେଉଛି, ୟୋଗା ଡେ ପାଳନ କରୁଛି। ଏଇଟା ବି ଜାଣିକି ବହୁତ ଖୁସି ଲାଗୁଛି କି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଯାହାମାନଙ୍କୁ ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି ଆଉ ଯାହାମାନଙ୍କୁ ଆମେ ଡାକିଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ୟୋଗା କରିକି। ଆଉ ଏତେ ଇନିସିଏଟ୍ ୟୋଗାର ଆଗ ମାନେ ବହୁତ ଜଣ ୟୋଗା କରୁନଥିଲେ, କିନ୍ତୁ ଏବେ ବହୁତ ଉତ୍ସାହ ସାଙ୍ଗରେ ଯେଉଁ ୟୋଗା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏଇ ଇନିସିଏଟ୍ଟା ନେଉଛୁ ଆଉ ସବୁ ବର୍ଷ ଆମେ ଆହୁରି ବଡ଼ ବଡ଼ ଆକାରରେ ଇଣ୍ଟରନ୍ୟାସନାଲ ଡେ ୟୋଗା ପାଳନ କରିବୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ବହୁତ ଟାଇପ୍ର ୟୋଗା ଅଛି। ଲୋକମାନେ ଜାଣିନାହାନ୍ତି ଯେଉଁଟା ୟୋଗା ବିଷୟରେ। ହଠ ୟୋଗା ଜାଣିଛନ୍ତି, ବଟ୍ ୟୋଗାର ବହୁତ ସାରା ଭେରାଇଟିଜ୍ ଅଛି। ହଠ ୟୋଗା ଅଛି, ବିନ୍ୟାସା ଅଛି, ଏରିଆଲ ୟୋଗା, ଯେଉଁଟା ଆମେ ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ଏରିଆଲ ୟୋଗା କରୁଛୁ ଆଣ୍ଡ ଆଡ଼ଭାନ୍ସ ଲେଭେଲର ୟୋଗା କରୁଛୁ। ତ ୟଙ୍ଗଷ୍ଟର୍ସ ମାନେ ୟୋଗା ପାଇଁ ଟିକେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇ ସ୍ପେଶିଆଲି ନମାମି ୟୋଗା ଆଡ଼ଭାନ୍ସ ଲେଭେଲର ୟୋଗା ଆଉ ଏରିଆଲ ୟୋଗା କରୁଛି।
जैसे कि हम लोगों ने पिछली बार किया था इस आयोजन को सेम जगह पे, तो थोड़ा कम था, न्यू था। अभी इस साल तो काफ़ी लोग आए और काफ़ी जो है बहुत सारे लोग आ भी नहीं पाए और हमारे पास स्पेस भी कम है। तो जो है कि कोशिश ये है कि आपके ये भुवनेश्वर में, नए सिटी में, हमारे लिए तो नया है, तो यहाँ पे लोग धीरे धीरे जागरूक हो रहे हैं और काफ़ी अच्छा रिस्पॉन्स है। लोग आ रहे हैं, जुड़ रहे हैं और हेल्थ को लेकर लोग जागरूक भी हो रहे हैं। जैसा कि मैंने सुना था कि यहाँ पे लोग उतना एक्टिव नहीं है, उस हिसाब से लोग जो है काफ़ी एक्टिव भी हो रहे हैं। और अच्छी चीज़ यहाँ पे ये है कि लोग अब धीरे धीरे काफ़ी मतलब संख्या में लोग कर रहे हैं, हेल्थ के प्रति जागरूक हो रहे हैं। जैसे आपका फिजिकल हेल्थ हो गया, मेंटल हेल्थ हो गया, लोग जो है उस पर काफ़ी अपना रुझान दिखा रहे हैं।
ମୋର ୟୋଗା ସାଙ୍ଗରେ 8-9 ମାସ ହେଇଗଲା, ମୁଁ ରେଗୁଲାର ଏବେ ଯାଉଛି। I started October ଗତ ବର୍ଷରେ। ସୋ ମୋତେ ପର୍ସନାଲି ଯେଉଁ ଚେଞ୍ଜେସ୍ ମୁଁ ଫିଲ୍ କରିଛି 8-9 ମାସରେ, it is substantial, not only physical. ଯାହା ଥିଲା ରୋଗ କ୍ୟୁଅର୍ ପାଇଁ ମୁଁ କେବେ ଯାଇନି, ବଟ୍ ନର୍ମାଲ ୱେଲବିଇଙ୍ଗ, ତମର ଫିଜିକାଲ ୱେଲବିଇଙ୍ଗ, ମେଣ୍ଟାଲ ବାଲାନ୍ସ। ଆଜିକାଲି ଯେଉଁ ଷ୍ଟ୍ରେସ୍ ରହୁଛି, ଯେତେ ମାନେ ରୋଗ ହେଉଛି, ପ୍ରାୟ most of them are stress related, gut ହଉ କି any other body aches or whatever. ତ ଷ୍ଟ୍ରେସ୍ ମୋତେ ରିଲିଫ୍ ହେଇଛି, ଷ୍ଟ୍ରେସ୍। ସେକେଣ୍ଡ, ଫିଜିକାଲ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହୁଛି, ଆମେ ନର୍ମାଲି କ'ଣ ଅବିକା ମୋଷ୍ଟ ଅଫ୍ the day ଖାଲି ବସିକି କାମ କରୁଛୁ, ବୁଲାବୁଲି ଚଲାଚଲି କିଛି ନାହିଁ। ଆଉ ଆମର ଏଇ ଜିମ୍ ଯିବାକୁ ହେଭି ଏକ୍ସରସାଇଜେସ୍, ୱେଟ୍ ସମସ୍ତଙ୍କ ପାଇଁ ନାହିଁ। You can't do that if you unless you want to build your body. So yoga is something ଯୋଉଟାକି ଫିଜିକାଲ, ମେଣ୍ଟାଲ ଦୁଇଟା ଯାକ ବାଲାନ୍ସ କରିକି ଆପଣଙ୍କୁ ନେଇକି ଚାଲେ। ସେଇଟା ମୋ ପର୍ସନାଲ ଫିଲିଂ। ଆଉ ଏମିତି ନାହିଁ କି ରୋଗ ଗୋଟେ ହେଇଛି ବୋଲି ମୁଁ କ୍ୟୁଅର୍ କରିବାକୁ ଯାଇଛି କି କ'ଣ ୟୋଗା ରୋଗଟାକୁ କ୍ୟୁଅର୍ କରିବ ମୁଁ ଜାଣିନି, ବଟ୍ ୟୋଗା କରିଲେ ରୋଗ ହବ ନାହିଁ ବୋଲି ଏତିକି ମୁଁ ଜାଣିଛି। So it is more of a preventive and well being of your body. That's what I say.